ପାସ୍ର କଥା ମୁଁ କହିବିନି। ଫେଲ୍ ପାସ୍ର କଥା ଯଦି ହେଇଥାନ୍ତା, ଏ ତ ପାଖ, ଏ ପାଖ ଏକ୍ଜାକ୍ଟଲି।
ବାପା ବନେଇଥିଲେ ଜିଲ୍ଲା, ବିଜୁ ପଟ୍ଟନାୟକ ବନେଇଥିଲେ।
ବାପା ଯଦି ଏ ଜିଲ୍ଲାକୁ ଯଦି ଗଠନ କରେଇଥିଲେ ବା ନୂଆପଡ଼ା ଜିଲ୍ଲାକୁ ମାନ୍ୟତା ଦେଇଥିଲେ, ତ ବାପାଙ୍କର ସ୍ୱପ୍ନ ବା ବାପା ଯେଉଁଟା କରିଥିଲେ, ଗ୍ରହଣ କରିଥିଲେ ତାକୁ, ତାର କର୍ତ୍ତବ୍ୟ ତ ସେ ନିଶ୍ଚିତ ଭାବରେ ପୁରା କରିବା କଥା। ଆଉ ଯଦି ସେଇଭଳିଆ ହେଇଛି ଏବଂ ପାଖ ଅଞ୍ଚଳ ଯେଉଁଟା କଣ୍ଟାବାଞ୍ଜି, କଣ୍ଟାବାଞ୍ଜିରେ କେବେ ବି ସେ ହାରିବା କଥା ନଥିଲା ତା ଅର୍ଥ, ଏବଂ 16,500 ଭୋଟରେ ହାରିଛନ୍ତି, କିଛି ଛୋଟ ବ୍ୟବଧାନରେ ନାହିଁ ଏମିତି। ତାହେଲେ କ'ଣ କହିବେ? ସେ ଜାଗାରେ କେଉଁଠି ନା କେଉଁଠି ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି ସେଇଟାକୁ। ତେଣୁକରି ସେଥିପାଇଁ ମୁଁ କହିଲି ଯେ ଏଥିରେ ପାସ୍ ଫେଲ୍ର କଥା ନାହିଁ। ଧୀରେ ଧୀରେ ଲୋକ ପ୍ରତ୍ୟାଖ୍ୟାନ କରିବାରେ ଲାଗିଲେଣି, ଖାଲି ନବୀନ ବାବୁଙ୍କୁ ନୁହେଁ, ବିଜୁ ଜନତା ଦଳକୁ ବି ପ୍ରତ୍ୟାଖ୍ୟାନ କରିବାରେ ଲାଗିଲେଣି। ଏବଂ ଯିଏ ପ୍ରାର୍ଥୀ ବି ଅଛନ୍ତି, ଏଇ ବିଗତ ନିର୍ବାଚନରେ 30,000 ଭୋଟରେ ସେ ପ୍ରତ୍ୟାଖ୍ୟାତ ହେଇଛନ୍ତି ବି ଯେ ସେ ଜାଗାରେ, ଏବଂ ବିଧାୟିକା ଏବଂ ମନ୍ତ୍ରୀ ବି ଥିଲେ। ଯଦି 30,000 ଭୋଟରେ ପ୍ରତ୍ୟାଖ୍ୟାନ ଲୋକ କରିଛନ୍ତି ବା ପ୍ରତ୍ୟାଖ୍ୟାତ ହେଇଛନ୍ତି, ଆଉ ତ ୟାଠୁ ବଡ଼ କ'ଣ ହେଇପାରେ?
ଅନ୍ୟ ଏକ
ଯେଉଁ ଦୁଇ ଜଣଙ୍କୁ ଆପଣ ଫଟୋ ଲଗେଇକି ଆପଣ କରୁଛନ୍ତି, ଜଣେ କଣ୍ଟାବାଞ୍ଜିରୁ ଏବଂ ଜଣେ ଅତାବିରାରୁ, ଜଣେ 30,000 ଭୋଟରେ, ଜଣେ 16,500 ଭୋଟରେ, ଏଥିରେ ମୁଁ କହିବି, କିଏ କହିବ, ଏଥିରେ କ'ଣ ଅଛି କହିବାରେ? ଆଉ ଯଦି ଆମେ ବୁଝୁଛେ ଏ କଥା, ତ ଯେଉଁ ଜନସାଧାରଣ ଅଛନ୍ତି ସେମାନେ କ'ଣ ବୁଝିପାରୁନାହାନ୍ତି ନା? ଜନସାଧାରଣଙ୍କୁ ଆମେ ଭାବିଥିଲେ ଯେ ଗୋଟେ, ମୁଁ ସେଇ କଥା କହିଲି, ଆମେ ଜନସାଧାରଣଙ୍କୁ ଟେକେନ୍ ଫର୍ ଗ୍ରାଣ୍ଟେଡ଼ ଆମେ ନେଇଯାଉଛେ ଯେ ଭାଇ ଆମେ ଯାହା କଲୁ ସେଇଟା ନାଇଁ ନୁହେଁ ସେଇଟା।
କିନ୍ତୁ ବିଜେଡ଼ି ଅଭିଯୋଗ କରୁଛି ଜୟଙ୍କୁ ଆମଠାରୁ ଚୋରେଇ ନେଇଗଲେ, ପଇସା ଦେଇକି ନେଇଗଲେ।
ଯଦି ଆପଣ ଏ ପ୍ରଶ୍ନ ଯଦି ଜୟ ଭାଇଙ୍କ ଉପରେ ଉଠେଇବେ, ଯେଉଁ କଥାଟି ମୁଁ ୟା ଆଗରୁ ସେଇଟା ବାରମ୍ବାର ବି ମୁଁ କହିବା ପାଇଁ ଚାହୁଁନି, ସେଇଟା ବଡ଼ କଷ୍ଟଦାୟକ ଜିନିଷ। ସେଇଟା କେଉଁ ମା ପାଇଁ, କେଉଁ ବାପା ପାଇଁ ବି ଏଇଟା ବହୁତ ବଡ଼ କଷ୍ଟଦାୟକ ଜିନିଷ। ମୁଁ ବାରମ୍ବାର ସେଇଟା ଉଠେଇବାକୁ ଚାହୁଁନି। କିନ୍ତୁ ଯେଉଁ କଥାଟା ମନ ଭିତରେ ଯେଉଁ ଆଘାତ ଦେଇଥିବ ଗୋଟେ ପୁଅର, ଏବଂ ଇଏ ଗୋଟେ ଏମିତି ସମ୍ବେଦନଶୀଳ ପ୍ରସଙ୍ଗ, ଯଦି କାଲି କେଉଁଠି ବି ଜଣେ ଯଦି ଟିକେ ବି ସ୍ନେହ ପାଇଲା ନା, ସେ ଢଳିବ ହିଁ ଢଳିବ ଏଇଟା, ଏ କଥାଟି। ତେଣୁକରି ମାନ୍ୟବର ପ୍ରଧାନମନ୍ତ୍ରୀ ଯେମିତି କହନ୍ତି, ଏ ହେଉଛି ସମ୍ପୂର୍ଣ୍ଣ ଗୋଟେ ପରିବାର, ଏଇଟା ବସୁଧୈବ କୁଟୁମ୍ବକମ। ତେଣୁକରି ସେ ଜାଗାରେ ଏଇ ପରିପ୍ରେକ୍ଷୀରେ ଯଦି କୌଣସି ଜାଗାରେ ଆପଣ ପ୍ରତାଡ଼ନାର ଶିକାର ହେଲେ ବା ସେଇଭଳି କିଛି ଘଟଣା ଘଟିଲା, ଅନ୍ତରକୁ ଛୁଇଁ ଯାଇଛି, ଯେଉଁଠି ସ୍ନେହ ମିଳିବ ସେ ସେଇପଟରେ ହିଁ ଢଳିଯିବ। ତେଣୁକରି ଏଠି କିଏ ଧୋକା ଦେବା ଇଏ ଦେବା ନାହିଁ। ଆପଣ ଧୋକା ଦେଇଲେନି? ଯଦି ଧୋକା ଦେବାର କଥା କହିବେ, ଆପଣ ଧୋକା ଦେଇନାହାନ୍ତି? 2014 ମସିହାରେ କ'ଣ ଘଟିଥିଲା ସେତେବେଳେ? ବିରୋଧୀ ଦଳର ନେତା କେଉଁଠି ଥିଲେ? ବିରୋଧୀ ଦଳର ନେତା ସେତେବେଳେ କିଏ ଥିଲା ଏବଂ ବିରୋଧୀ ଦଳର ନେତାକୁ କିଏ ଆଣିକି ମିଶେଇଥିଲା ପାର୍ଟିରେ ସେତେବେଳେ? ତ ଆପଣ ଧୋକାଧଡ଼ି କରିନାହାନ୍ତି ଜୀବନରେ କେବେ? 9ରୁ 24 ପର୍ଯ୍ୟନ୍ତ କେତେ ପ୍ରତାରଣା, କେତେ ପ୍ରତିଶୋଧ, କ'ଣ କ'ଣ ଘଟଣା ଘଟିଯାଇଛି। ଆଜି ସେମାନେ କହୁଛନ୍ତି ଯେ ଭାଇ ମୋ ଆଡ଼େ ଗୋଟେ ଆଙ୍ଗୁଠି ଦେଖେଇଛୁ କହିକି, ଆରେ ନିଜ ଆଡ଼େ ତିନିଟା ଆଙ୍ଗୁଠି ଅଛି, ସେଇଟା ଦେଖୁନାହାନ୍ତି ଆପଣ, ଏଥିରେ କହିବାରେ କ'ଣ ଅଛି? ତେଣୁକରି ଯିଏ ଯେମିତି କରିବ ତାର ଫଳ ବି ସେ ସେମିତି ହିଁ ପାଇବ।
ଆମେ ଜାଣିଛେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତି ମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା।
ନିଶ୍ଚିତ ଭାବରେ।
ବାପାଙ୍କ ଅଧୁରା ସ୍ୱପ୍ନ ପାଇଁ ବର୍ତ୍ତମାନ ଜୟ ବିଜେପିରେ ଯୋଗ ଦେଇଛନ୍ତି, ଯାହା ତାଙ୍କର କହିବା କଥା ବା ଆପଣମାନଙ୍କର କହିବା କଥା। ଯଦି ଦେଖିବା ସେମିତି କ'ଣ ସ୍ୱପ୍ନ ରଖିଛନ୍ତି, ଆପଣ ତ ମିଶୁଛନ୍ତି, ପ୍ରଚାର କରୁଛନ୍ତି, ଜାଣିଥିବେ।
ଦେଖନ୍ତୁ, ମୂଳ କଥା ଯେଉଁ କଥାଟା ରାଜୁ ଭାଇଙ୍କର ଥିଲା ବା ଯାହା ବି ସେ ନୂଆପଡ଼ା ବିଷୟରେ ଯାହା ବି ଭାବିଥିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ତ ଆଉ କିଛି ହଉ ନ ହଉ, ମୁଁ କହିବିନି ଯେ ପର୍ଟିକୁଲାର ଏ ଗୋଟେ ସ୍ୱପ୍ନ କି ସେ ଗୋଟେ ସ୍ୱପ୍ନ, ସର୍ବାଙ୍ଗୀନ ଯେଉଁ କଥାଟି କୁହାଯାଏ ମୌଳିକ ସୁବିଧାର ନେଇକି, ଆଉ ଗୋଟେ ଯେ ପାର୍ଟି ସେଥିରେ ଲେଖିଛନ୍ତି ସମ୍ବିଧାନର ସୁରକ୍ଷା, ସାମାଜିକ, ଭାଇ ମୌଳିକ ସୁବିଧା କଥା କୁହନ୍ତୁ ନା।
ବାପା ମୌଳିକ ସୁବିଧା କିଛି ବ୍ୟବସ୍ଥା କରିନଥିଲେ?
ନାଇଁ, କରାହେଇଛି, କିନ୍ତୁ ସିଏ କରିବେ କ'ଣ? ଏକାକୀ ସେ କ'ଣ କରିପାରିବେ ଯଦି ସରକାର ଯଦି ନ ଚାହିଁବ? ଏବଂ ସେତେବେଳେ ଆପଣ ଜାଣିଛନ୍ତି ଯେ ସେତେବେଳେ କେଉଁଭଳି ଭାବରେ ସରକାର ଚାଲିଥିଲା, ସେତେବେଳେ ଅଟୋକ୍ରାଟିକ୍ ଯେଉଁଟା, ଏକାକୀ ଗୋଟେ ମୁଁ ହିଁ ସରକାର, ଏଇଭଳିଆ ହିଁ ଚାଲିଥିଲା। କିଏ ଥିଲା ସେଥିରେ, କ'ଣ ଥିଲା, ସେ ଭିତରେ ମୁଁ ପଶିବାକୁ ଚାହୁଁନି, ସେ ତ ବହୁତ ପୁରୁଣା ହେଇଗଲାଣି ସେଇ ଜିନିଷ, ତା ବିଷୟରେ ଯିବାନି। କିନ୍ତୁ ଯେତେବେଳେ ଆପଣ ଲୋକଙ୍କ କଥା, ଲୋକଙ୍କ ଜିନିଷକୁ ଆପଣ ସମ୍ମାନ ଦେବେ, ଯେଉଁ କଥା ଆଜିକା ଦିନରେ ଲୋକଙ୍କ ସରକାର, ଲୋକ କ'ଣ ଚାହୁଁଛନ୍ତି? ଲୋକ ଚାହୁଁଛନ୍ତି ଆଜି ଆମକୁ ଭଲ ମୁନ୍ଦେ ପାଣି ମିଳୁ, ଆଜି ଆମକୁ ଭଲ ସଡ଼କଟିଏ ମିଳୁ, ଆଜି 10 କିଲୋ 5 କିଲୋ ଚାଉଳ ଥିଲା, ଆଜି 10 କିଲୋ ଚାଉଳ ତାକୁ ବଢ଼ାଇକି 10 କିଲୋ କରାହେଇଛି ସେଇ ଜିନିଷକୁ। ତେଣୁକରି ଲୋକ ଚାହାନ୍ତି ଲୋକଙ୍କର ଟିକେ କେମିତି ସୁବିଧା ହଉ, ରାସ୍ତାଘାଟର କଥା କୁହନ୍ତୁ। ତେଣୁକରି ରାଜୁ ଭାଇ କ'ଣ ଚାହିଁଛନ୍ତି, ତାଙ୍କ ଚାହିଁବା ତ କେବେ ଭୁଲ ଥିବ ମୁଁ ତ କହୁନି ସେ କଥା, କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେବାକୁ ଦିଆଯାଉଥିଲା ଇଏ ତ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ। ତେଣୁକରି ସେଇ ଯେଉଁ କଥା ଗୁଡ଼ିକ ରହିଛି ଏଇଠି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏଇଠିକାର ଯିଏ ସାଧାରଣ ଜନତା ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ କଥାକୁ ଗୁରୁତ୍ୱ ଦେଇକି ଯାହା ବି ଆପଣଙ୍କର ଡେଭଲପମେଣ୍ଟର କାମ, ବିକାଶର କାମ ରହିଛି, ତାକୁ ପୁରା କରାଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କିଛି ଦିନ ତଳେ ଆସିଥିଲେ, 1100ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର କୁହାଯାଇଛି, ଏ ଜାଗାରେ ଘୋଷଣା କରିକି ଯାଇଛନ୍ତି ଏବଂ ନିର୍ବାଚନ ସରିବା ପରେ ସେ କାର୍ଯ୍ୟ ତାଙ୍କର ଆରମ୍ଭ ହେବ, ରାସ୍ତାଘାଟଠୁ ଆରମ୍ଭ କରିକି ପିଇବା ପାଣିର ବା ଜଳସେଚନ।
ସେମାନେ ଅଭିଯୋଗ କରନ୍ତି ତରବରିଆ ଭାବେ ନିର୍ବାଚନକୁ ଆଖି ଆଗରେ ରଖି ତରବରିଆ ଭାବେ ଘୋଷଣା।
ଦେଖନ୍ତୁ, ବିରୋଧୀଙ୍କର କାମ ହେଉଛି ସେ କହିବେ, ସମାଲୋଚନା କରିବେ। ଆମେ ଯଦି ଆଜିକା ଦିନରେ ଆମେ ଯଦି ତୁଳନାତ୍ମକ ଗୋଟେ ଚିତ୍ର ଆଣୁଛେ, 24 ବର୍ଷର ସରକାର ଦେଖନ୍ତୁ, 14 ମାସର ସରକାର, ତ 24 ବର୍ଷକୁ ଯଦି 14 ମାସ ସାଙ୍ଗରେ ତୁଳନା କରୁଛନ୍ତି ତ କିଏ ଡରୁଛି ତା ଭିତରେ? 24 ବର୍ଷଙ୍କରେ ଆପଣଙ୍କର ଏତେ ଉପଲବ୍ଧି ଅଛି, 14 ମାସ ତା ଭିତରେ ହଜିଯିବା କଥା। ଯଦି ଆଜି 14 ମାସକୁ ଆପଣ ଯଦି ଉଠେଇକି ଆଣିକି ଦେଖାଉଛନ୍ତି, ଭାଇ 24 ବର୍ଷ ଏବଂ 14 ମାସର କଥା ତୁଳନା ଯଦି ହେଉଛି, ସେଇ ଜିନିଷ ଲୋକ ଯଦି ତୁଳନା କରୁଛନ୍ତି, ଆଉ ଯଦି MSPର କଥା କୁହାଯିବ, ସେଟା କ'ଣ ଭୁଲ ଅଛି? ତ ଭୁଲ ନାହିଁ। ତେଣୁକରି ଏମିତି ଅନେକ କଥା ରହିଛି ଏ ଜାଗାରେ। ତେଣୁକରି ତାର ତୁଳନାତ୍ମକ ଚିତ୍ର ଜନସାଧାରଣଙ୍କ ପାଖରେ ପହଞ୍ଚି ସାରିଲାଣି। କିଛି ଲୋକ କହୁଥିଲେ ନିର୍ବାଚନରେ କହୁଥିଲେ, ନିର୍ବାଚନ ପରେ ସେ ପାଣି ଫୋଟକା ପରି କୁଆଡ଼େ ଉଭେଇ ଯାଉଥିଲା। ଏକଥା ଲୋକ ଉପଲବ୍ଧି କରିସାରିଲେଣି ଏ ଜିନିଷ। ତେଣୁକରି ଏଥିରେ ଆମର ସେ କଥା କିଛି ଭାବିବାର ନାହିଁ। ଆମେ ଯେଉଁ କଥାଟି କହିଛେ ଲୋକମାନଙ୍କୁ, ସେଇଟା କେମିତି ପୁରା ହେଇପାରିବ ତାର ବାଟ ଆମକୁ ଖୋଜିବାର ଅଛି, କେଉଁଭଳି ଭାବରେ ଆମେ ତାକୁ କରେଇ ପାରିବା ତା ବାଟ ଆମକୁ ଖୋଜିବାର ଅଛି। ତେଣୁକରି ନିଶ୍ଚିତ ଭାବରେ ସେଇ ଦିଗରେ ହିଁ ସରକାର ଚାଲିଛନ୍ତି। ଆଗରୁ ଦେଖିଥିବେ ଯେତେବେଳେ ଦୁର୍ନୀତିର କଥା ଆସୁଥିଲା, ସବୁ ଛୋଟିଆ ଛୋଟିଆ ଲୋକ ସବୁ, କେଉଁଠି କ୍ଲର୍କ ଅଛନ୍ତି କିଏ, କେଉଁଠି ପିଅନ ଅଛନ୍ତି କିଏ, ସେଇଠୁ ଗୋଟେ ଦୁଇଟା ଧରିଲେ କେଉଁଠି କେତେ 50,000, କେଉଁଠି କିଏ ଲକ୍ଷେ ଟଙ୍କା ଅମୁକ। ଆଜି ଭାବନ୍ତୁ ତ ଏ 14 ମାସ ଭିତରେ କେତିକି ଲୋକ ଧରା ପଡ଼ିଛନ୍ତି। ଇଏ 24 ବର୍ଷର ଯେଉଁ କର୍ତ୍ତୃତ୍ୱ ଥିଲା, ସେ କର୍ତ୍ତୃତ୍ୱ ଧୀରେ ଧୀରେ ଖୋଲୁଛି ଏ ଜାଗାରେ ଯେ କ'ଣ ଚାଲିଥିଲା ସେତେବେଳେ, କ'ଣ ଚାଲିଥିଲା ସେତେବେଳେ। ତାର ପ୍ରମାଣ ହେଉଛି ଆଜିର ଯେଉଁ କଥାଟି ବାହାରୁଛି ଆପଣମାନଙ୍କ ମାଧ୍ୟମରେ, ଯେଉଁ କଥା ଗୁଡ଼ିକ ଲୋକ ଜାଣୁଛନ୍ତି, ଲୋକ କ'ଣ ବୁଝୁନାହାନ୍ତି ଯେ ଏଇଠି କ'ଣ କରାଯାଉଥିଲା କହିକି? ଆଉ ତ ଏଇଟା ତ ଆମେ କହିବା କଥା ନାହିଁ ନା, ଇଏ ତ ସର୍ବାଙ୍ଗୀନରେ ଏ କଥା ତ ଅଲରେଡ଼ି ହେଇକି ରହିଛି ଅଲରେଡ଼ି।
ଭରପୁର ଅଭିଜ୍ଞତା, MP ହେବାର ଅଭିଜ୍ଞତା, ବିଧାୟକ ବର୍ତ୍ତମାନ ହେଇଛନ୍ତି ତାର ବି ଅଭିଜ୍ଞତା। ପ୍ରକୃତରେ ଜୟଙ୍କର ଏଠି ବିଜୟ ସୁନିଶ୍ଚିତ ଆପଣ କହିପାରିବେ ସେ ଅଭିଜ୍ଞତା ହିସାବରେ?
ଦେଖନ୍ତୁ, ସେଇ ହିସାବରେ ଯଦି ମୋତେ କହିବେ, ସେଥିରେ ନିଶ୍ଚିତ ଭାବରେ ମୁଁ ତ ଆଶାବାଦୀ ମୁଁ କହିବିନି, ନିଶ୍ଚିତ ଭାବରେ ଜୟ ଭାଇ ଜିତିବେ। କିନ୍ତୁ ଆମର ଯେଉଁ କାର୍ଯ୍ୟକର୍ତ୍ତା ଏବଂ ପ୍ରତ୍ୟେକଟି ଲୋକ ଯେଉଁ ଲାଗିଛନ୍ତି, ଶେଷ ପର୍ଯ୍ୟନ୍ତ, ଶେଷ ସମୟ ପର୍ଯ୍ୟନ୍ତ ଆମେ ଆମର କର୍ତ୍ତବ୍ୟ ଆମେ କରିବୁ, ଏଇଟା ତ ସୁନିଶ୍ଚିତ। ମଇଦାନରୁ ଆମେ ଛାଡ଼ିକି ଯିବା ଲୋକ ତ ନୁହନ୍ତି।
ଆପଣଙ୍କ ଭାଷାରେ ନୀଳବର୍ଣ୍ଣ ଶୃଗାଳର ଏଠି ସ୍ଥାନ ନାହିଁ।
ଯେଉଁମାନେ ନୀଳବର୍ଣ୍ଣ ଶୃଗାଳ ହେବେ, ଯେଉଁ କଥା ବିଗତ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ଯେଉଁମାନଙ୍କୁ ଦେଖେଇଲେ ଏ କଥା, ତ ଆଜି ବି ମୁଁ ସେଇ କଥା ହିଁ କହିବି।
ପୁରା ଆକ୍ସେପ୍ଟ କରିନେଲି ଆପଣଙ୍କ କଥାକୁ।
ଆଉ ନୀଳବର୍ଣ୍ଣ ଶୃଗାଳର ଯେଉଁ ଭୂମିକା ରହିଛି ନା, କିଏ ବି ନୀଳବର୍ଣ୍ଣ ଶୃଗାଳ ହେଇକି ସେ ଭୂମିକାରେ ଆସିବ, ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଆପଣ ଉପରେ ଗୋଟେ ଭିତରେ ଗୋଟେ, ସେମିତି ହେବନି। ଆପଣ ସେଇଥିପାଇଁ କୁହାହେଲା ଲୋକଙ୍କ ସରକାର, ଲୋକ ଯାହା ଚାହିଁବେ, ଲୋକ ଯାହା କହିବେ ସେଇଟା ହିଁ ହେବ। ଲୋକଙ୍କ ପାଇଁ ହେଉଛୁ ଆମେ, ତେଣୁକରି ତାଙ୍କୁ ଛାଡ଼ିକି କେମିତି ହେଇପାରିବ? ହେଇପାରିବନି। ତେଣୁକରି ସେ ଜନତା ହେଉଛନ୍ତି ସର୍ବୋପରି। ଆମେ ଯଦି ବିଧାୟକ ହେଉଛୁ, ସାଂସଦ ହେଉଛୁ, କି ଜିଲ୍ଲା ପରିଷଦ କିଏ କେଉଁଠି ଯାଉଛନ୍ତି, ମୋ ଭାଷାରେ ମୋତେ ଯଦି କହିବେ, ଇଏ ପଦପଦବୀକୁ ଖାଲି ଜଣେଇବା ପାଇଁ ଗୋଟେ ସାମ୍ବିଧାନିକ ପଦପଦବୀରେ ରହିବାର ଗୋଟେ ନାଁଟା ହେଉଛି ବିଧାୟକ କହିକି। କିନ୍ତୁ ଯଦି ପ୍ରକୃତ ଅର୍ଥରେ ଦେଖିବେ ଆମେ କିଏ? ଆମେ ହେଉଛେ ସମସ୍ତେ ଜନତାଙ୍କର ପ୍ରତିନିଧି। ମୁଁ ଗୋଟେ ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀକୁ ମୁଁ ପ୍ରତିନିଧିତ୍ୱ କରୁଛି, ତ ମୋର ଯେଉଁ ଲୋକମାନେ ଅଛନ୍ତି ଜନସାଧାରଣ, ତାଙ୍କ କଥା ପହଞ୍ଚେଇବା ମୋର ଦାୟିତ୍ୱ। ତେଣୁ ତାଙ୍କ କଥା ଯଦି ମୁଁ ନ ଶୁଣିବି, ତାଙ୍କ କଥା ଯଦି ମୁଁ ନ ପହଞ୍ଚେଇବି, ତାହେଲେ ମୁଁ କେମିତି କରିବି କାମ? ତ ସେମାନେ ଯାହା କହିବେ ସେଇ ଅନୁସାରେ ମୋତେ ଦେଖିବାକୁ ପଡ଼ିବ ଯେ ଆମେ ବିଧି ଯାହା ଅଛି ସେ ଅନୁସାରେ ଆମେ କ'ଣ କରିପାରିବା, କେମିତି ସେ କାମ ପୁରା ହେଇପାରିବ, ସେଇଟା ଆମର କାମ। ସରକାର ଭିତରେ ଏବଂ ଜନତାଙ୍କ ଭିତରେ ଯେଉଁ ତାଳମେଳ ରଖିକି ଯେଉଁ କାମଟା କରେଇବାଟା, ସେ ତ ପ୍ରତିନିଧିର କାମ। ଇଏ ହେଉଛି କଥା। ତେଣୁକରି ଭାରତୀୟ ଜନତା ପାର୍ଟି ଏଇଥିରେ ବିଶ୍ୱାସ କରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ସେବକ କହିଛନ୍ତି ଜନତାଙ୍କର, ପ୍ରକୃତ ଅର୍ଥରେ ସେଇଟା ହିଁ ସେବା। ମୂଳ ଧର୍ମ ତ ହେଉଛି ସେବା ଧର୍ମ, ବାସ୍ ସରିଲା ସେତିକି କଥା। ଆଉ ଏଇଟା ଶେଷ ସମୟ ପର୍ଯ୍ୟନ୍ତ ଜାରି ରହିବ ଏବଂ ମୋର ବିଶ୍ୱାସ ଯେ ଯେଉଁମାନେ ବି ଆମର କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନେ ସମସ୍ତେ ଡେଡିକେଟେଡ଼ଲି ପାର୍ଟି ପାଇଁ, ଜୟ ଭାଇଙ୍କ ପାଇଁ ଲାଗିଛନ୍ତି ଏବଂ ଶେଷ ସମୟ ପର୍ଯ୍ୟନ୍ତ ଆମେ ଲାଗିକି ରହିବୁ। ଜିତିବା ସୁନିଶ୍ଚିତ ହେଲେ ବି ଆମେ ଆମର କର୍ତ୍ତବ୍ୟକୁ ପୁରା କରିକି ଏଠି ଯିବୁ। ଧନ୍ୟବାଦ।
ନିହାତି ଭାବରେ ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଆପଣମାନଙ୍କ ପାଇଁ ପ୍ରତିକ୍ରିୟା ଦେଉଥିଲେ, ଆପଣମାନଙ୍କ ପାଇଁ ଆପଣମାନଙ୍କ ଯେଉଁ ସମସ୍ୟା ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରୁଥିଲେ। ଆମ ସାଙ୍ଗରେ ଥିଲେ ଆପଣଙ୍କର ପ୍ରିୟ, ଓଡ଼ିଶାର ପ୍ରିୟ, ଆମେ କହିପାରିବା 4.5 କୋଟି ଓଡ଼ିଆଙ୍କର ପ୍ରିୟ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର। ଆଉ ପରିଚୟ ଆପଣମାନଙ୍କ ଭାଇଙ୍କର ଆପଣମାନଙ୍କ ସାମ୍ନାରେ ରଖିବାର ଆବଶ୍ୟକତା ନାହିଁ। ଏତିକି କହିବା, ଜଣେ ଉତ୍ତମ ମଣିଷ, ଜଣେ ହୃଦୟବାନ ମଣିଷ, ଏବେର ବିଧାୟକ, ପୂର୍ବତନ ଆମେ କହିପାରିବା ସାଂସଦ ଆଉ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଆଶା କରିବା ନିହାତି ଭାବରେ କେଉଁଠି ନା କେଉଁଠି ଯେତେବେଳେ ତିନି ଦଳ ସକ୍ରିୟ ଭାବେ ଲଢ଼ୁଛନ୍ତି, ପ୍ରକୃତ ନୂଆପଡ଼ାବାସୀ ହିଁ ଏ ସରକାର ଗଢ଼ିବା ବା ବିଧାୟକ ଗଢ଼ିବାର ମୁଖ୍ୟ ଘଟସୂତ୍ର। ଆଶା କରିବା ନୂଆପଡ଼ାବାସୀ ତାଙ୍କର ଉଚିତ ନେତା ଚୟନ କରିବେ, ପ୍ରକୃତ ପ୍ରାର୍ଥୀ ଦେଖି ତାଙ୍କର ବିଜୟର ମୁକୁଟ ପିନ୍ଧାଇବେ, ତାହା ହିଁ ଆଗାମୀ ଦିନରେ ଆମେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।